ତ ବର୍ତ୍ତମାନ ଟାଇମ୍ ହେଉଛି 12ଟା 10, ମାନେ 15 ସେପ୍ଟେମ୍ବର ହେଇଗଲା। ରାତି 12ଟା ପରେ 15 ସେପ୍ଟେମ୍ବର ହେଇଗଲା। ତ ଆମେ ଜଷ୍ଟ ଯାଇଥିଲୁ 11ଟାରେ, ତାମାନେ 14 ସେପ୍ଟେମ୍ବରରେ ଆମେ ଯାଇଥିଲୁ ଆପ୍ଲାଏ କରିବା। ଆମେ ଯେଉଁ ଯାଇଥିଲୁ ଆପ୍ଲାଏ କରିବା ପାଇଁ, ତ ଚାଲନ୍ତୁ ଦେଖିବା ଏଠି କ'ଣ ହେଲା, କ'ଣ ନାହିଁ, କେତେ ସମୟ ଲାଗିଲା। ଆଉ ତାପରେ ମୁଁ ଆପଣମାନଙ୍କୁ ଗୋଟେ ଭଲ ଇନଫର୍ମେସନ୍ ଆଜି ଦେବି ସୁଭଦ୍ରା ଯୋଜନା ବିଷୟ ବାବଦରେ। ତ ଯେଉଁଟାକି ଆଜି ମାନେ ଡିକ୍ଲାର ହେଇଛି, ମାନେ ତାର ବି ପ୍ରମାଣ ହେଇଛି ଯେ ଆପଣମାନେ ହିତାଧିକାରୀ ଯେଉଁମାନେ ଆପ୍ଲାଏ କରିଥିଲେ ସେମାନଙ୍କର ସକ୍ସେସ୍ ହେଇଛି ନା ନାହିଁ, ଆପଣମାନେ ବି ଜାଣିପାରିବେ, କ୍ଲିଅର୍ ହେଇପାରିବେ। ସେଇଟା ଆପଣମାନଙ୍କ ପାଖରେ ହିଁ ସେ ଇନଫର୍ମେସନ୍ଟା ଅଛି, କିନ୍ତୁ ଆପଣମାନେ ଜାଣିନାହାନ୍ତି। ତ ମୁଁ ସେଇଟା ନିହାତି କହିଦେବି ଲାଷ୍ଟକୁ। ତ ଚାଲନ୍ତୁ ଆଗ ଦେଖିବା କ'ଣ ହେଲା କ'ଣ ନାହିଁ। ରାତି 11:30 ହେଲାଣି। ଆଜି ଆମେ ଆଇଛୁ ସୁଭଦ୍ରା ଆପ୍ଲାଏ କରିବାକୁ।
ଆଉ 5-10 ମିନିଟ୍ କଥା ତ 12ଟା ହେଉଛି। OTP number ଆସିଲା ପା ଏଇଠି।
ଦେଖି।
ଆଧାର OTP କାଇଁ ନେଲାନି ତ? OTP number ନେଲେନି ତ, ଖାଲି ଆଖି ନେଲେ। ଏବେ ଆଖି ନେଉଛନ୍ତି।
ଲୋକ ବିକଳ ହେଇକି ଆଉଛନ୍ତି। କୋଉଠାରେ କେଜାଣି? ଆଉ ଗହଳି ନାହିଁ, କେମିତି କ'ଣ ଯିବା ସବୁ କରିଦେଇଛନ୍ତି। ତ ଆପ୍ଲାଏ କରିକିରି 10-15 ମିନିଟ୍ ଲାଗିଲା। 10-15 ମିନିଟ୍ ପରେ ଆମେ ଆସିକି ପହଞ୍ଚିଲୁ। ଟୋଟାଲ୍ ଅଧଘଣ୍ଟା ଭିତରେ କାମ ଶେଷ, ଘରେ ପହଞ୍ଚିଲୁ। ତ ବର୍ତ୍ତମାନ ହେଇଗଲା 15 ସେପ୍ଟେମ୍ବର। ଆଜି ହେଇଗଲା 15 ତାରିଖ, 12ଟା 10-15 ଖଣ୍ଡେ ହେଇଗଲାଣି ଟାଇମ୍। ତ ବର୍ତ୍ତମାନ 12ଟା ହେଲେ 15 ତାରିଖ ଯେଉଁ ହେଇଗଲା, ଆ ପୂର୍ବରୁ ଯେଉଁ 14 ତାରିଖ, ମାନେ ଆମେ ସନ୍ଧ୍ୟାବେଳୁ ଶୁଣିଲାଣୁ। ତ ମୁଁ ନିଜେ ଦେଖିଛି ପ୍ରାୟ ଲୋକଙ୍କ ଆକାଉଣ୍ଟକୁ ଟଙ୍କାଟେ ଲେଖା ଆସିଲାଣି ହେରି। ଯେଉଁମାନଙ୍କର ସୁଭଦ୍ରା ପୋର୍ଟାଲରେ ସକ୍ସେସଫୁଲ୍ ରେଜିଷ୍ଟ୍ରେସନ୍ ହେଇଛି, ତ ଏଇ ତ 17 ତାରିଖରେ ପଇସା ଛଡ଼ା, ଆଜି ତ 15 ତାରିଖ ହେଇଗଲା। ତ ସେମାନଙ୍କୁ ଟେଷ୍ଟିଂ ପାଇଁ ସେମାନଙ୍କ ଆକାଉଣ୍ଟକୁ ଟଙ୍କାଟେ ଲେଖା ଛଡ଼ା ହେଉଛି। ତା ମାନେ ଯେ ତୁମର ସକ୍ସେସଫୁଲ୍ ରେଜିଷ୍ଟ୍ରେସନ୍ ହେଇଛି, ତୁମେ ଜଣେ ସୁଭଦ୍ରାର ହିତାଧିକାରୀ, ଏଥିରେ ସନ୍ଦେହ ନାହିଁ। ତେଣୁକରି ଆପଣମାନେ ଯେଉଁମାନେ ଡାଉଟ୍ କରୁଥିଲେ ଯେ କ'ଣ ହେବ, କେମିତି ହେବ, ଆମର ହେବ କି ନାହିଁ, କଟିଯିବ କ'ଣ, ସେଇଟା ନାହିଁ। ଯାହା ହଉ, ଯେଉଁମାନଙ୍କର ମୋବାଇଲ ଚେକ୍ କରନ୍ତୁ, ଯାହାର ବି ମେସେଜ୍ ଆସିଛି ଟଙ୍କାଟେ ଲେଖା ଯେଉଁମାନଙ୍କର ରିସିଭ୍ ହେଇଛି, ଯେଉଁମାନେ ପାଇଛନ୍ତି ଆକାଉଣ୍ଟରେ, ତ ସେମାନଙ୍କର ଆଉ କୌଣସି ପ୍ରୋବ୍ଲେମ୍ ରହିବନି, ସେମାନେ ନିହାତି ଆଗକୁ ପଇସା ପାଇବେ। ତ ଏଇ ଇନଫର୍ମେସନ୍ଟା ଦେବାର ଥିଲା, ତେଣୁକରି ମୁଁ ବାଧ୍ୟ ହେଇକି ଏତେବେଳକୁ ଭିଡ଼ିଓଟା କଲି। ତ ଯେମିତି କାଳିଆ ଯୋଜନା ଆମର ମିଳୁଥିଲା ସେଇଭଳିଆ ଆଉ। ତ ଆଉ କ'ଣ କହିବି, ବର୍ତ୍ତମାନ ତ ଏତିକି ହେଲା କଥା। ଏଇ ଜିନିଷଟା ଜଣେଇବାର ଥିଲା, ତ ଆପଣମାନଙ୍କୁ ଜଣାଇଦେଲି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, କିନ୍ତୁ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। କାରଣ ଯେହେତୁ ମୋର ବ୍ଲଗ୍ ଚ୍ୟାନେଲ୍, ଯଦି କିଛି ଇନଫର୍ମେସନ୍ ମୁଁ ଗାଁ ଲୋକାଲରେ ଭିଲେଜରେ ପାଏ, ତ ନିହାତି ଆପଣମାନଙ୍କୁ ମୁଁ ସେୟାର କରିବି, ଏଥିରେ ତିଳେ ସନ୍ଦେହ ନାହିଁ। ତ ରଖୁଛି, ଜୟ ଜଗନ୍ନାଥ।